ପୂର୍ବତନ ଅଧ୍ୟକ୍ଷ ହତ୍ୟା ମାମଲାରେ 5 ଅଭିଯୁକ୍ତ ଗିରଫ। ବେଗୁନିଆପଡ଼ା ବ୍ଲକ ପୂର୍ବତନ ଅଧ୍ୟକ୍ଷ ଦେବରାଜ ସାହୁ ହତ୍ୟା ମାମଲାରେ କୋଦଳା ଥାନାରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିଲା। ଆଜି 5 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଅତିରିକ୍ତ ଏସ୍ପି ଠାକୁର ପ୍ରସାଦ ପାତ୍ର, ଏସ୍ଡିପିଓ ସୀମା ସ୍ୱାଇଁ ଓ କୋଦଳା ଥାନା ଅଧିକାରୀ ଦେବାଶିଷ ମହାନ୍ତିଙ୍କ ମିଳିତ ସହଯୋଗରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଘଟଣାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ମାଷ୍ଟର ମାଇଣ୍ଡ ଅଜୟ ବାରିକଙ୍କ ଗ୍ୟାଙ୍ଗମାନଙ୍କ ମଧ୍ୟରୁ 3 ବନ୍ଧୁକ, 63 ଗୁଳି ଓ 3 ମୋବାଇଲ, ଆଧାର କାର୍ଡ, ଏଟିଏମ୍ ସହ ଇଣ୍ଡିଗୋ କାର୍ ଏବଂ 3500 ଟଙ୍କା ଜବତ କରିଛି ପୋଲିସ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏପରି ଘଟଣା ହୋଇଛି ବୋଲି ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ଓ ଗଞ୍ଜାମ ଏସ୍ପି ବ୍ରିଜେଶ ରୟ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗତ 20 ଜାନୁଆରୀରେ ସକାଳେ ଘଟିଥିବା ଘଟଣାର 25 ଜାନୁଆରୀରେ ପୋଲିସ ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହୋଇଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।